ଲୋଣିସାହି, ତ୍ରିନାଥନଗର, ଜିଲ୍ଲା ନୟାଗଡ଼। ଆଜି ଆମର ଦେଓଗାଁ, ଆମର ଓଡ଼ଗାଁ ନିକଟସ୍ଥ ଦେଓଗାଁରେ ଆମ ନାଟକ ଲବକୁଶ ନାଟକ ଜାରି ରହିଛି। ଆଉ ଏମିତି ଅଗଣିତ ଦର୍ଶକ ବନ୍ଧୁମାନେ, ହାପି ନ୍ୟୁ ଇୟର୍। ବର୍ଷର ଶେଷ ଦିବସ। ଆଉ କିଛି ସମୟ ପରେ ନବବର୍ଷ ଭେଟିବେ। ନବବର୍ଷ ଅଭିନନ୍ଦନ, ହାପି ନ୍ୟୁ ଇୟର୍। ଅଗଣିତ ଦର୍ଶକ ବନ୍ଧୁ, ହାପି ନ୍ୟୁ ଇୟର୍। ସର୍ବପ୍ରଥମେ ସୂର୍ଯ୍ୟଙ୍କ ପାଦତଳେ ମୋର ବିନମ୍ର ପ୍ରଣାମ, ମାତାଙ୍କ ପାଦତଳେ ମୋର ବିନମ୍ର ପ୍ରଣାମ। ଆଉ ବୟୋଜ୍ୟେଷ୍ଠ ଦର୍ଶକ ବନ୍ଧୁମାନେ ଆଉ ମୋର ସ୍ନେହପ୍ରେମୀ ଭାଇ ବନ୍ଧୁମାନେ, ସମସ୍ତଙ୍କୁ ବର୍ତ୍ତମାନ ହାପି ନ୍ୟୁ ଇୟର୍। ଆଉ ହାପି ନ୍ୟୁ ଇୟର୍ ଦିବସରେ ଏମିତି ଆମକୁ ମନେ ପକାଉଥାନ୍ତୁ, ଆମେ ବି ସମସ୍ତ ଦର୍ଶକ ବନ୍ଧୁଙ୍କୁ ମନେ ପକାଇ ରହୁଛୁ। ଆଉ ଏମିତି ଦେଖନ୍ତୁ, ଆଜି ଦେଓଗାଁରେ ଆମ ନାଟକ, ପୁରା ନିକଟସ୍ଥ ଦେଓଗାଁ ଲବକୁଶ ନାଟକ ଜାରି ରହିଥିବା ମଧ୍ୟରେ ବହୁତ ବହୁତ ଏଠି ଦର୍ଶକ ବନ୍ଧୁମାନେ ବହୁତ ଭିଡ଼ ଲାଗି ଅଛନ୍ତି। ଦର୍ଶକ ବନ୍ଧୁମାନଙ୍କୁ ମା ଘୋଡ଼ା ଦେଇ ଆଉ ବାବା ଗରିକେଶ୍ୱର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ବର୍ତ୍ତମାନ କରୋନା ଭୂତାଣୁ ବା ଯେ କହୁଛନ୍ତି ଦ୍ୱିତୀୟ ମହାମାରୀ ରାଜ୍ୟରୁ କାଳକଣ୍ଟକ ଦୂର ହେଉ। ଆଉ ଅଗଣିତ ଦର୍ଶକ ବନ୍ଧୁମାନେ, ପ୍ରଭୁ ନୀଳାଦ୍ରି ପତିତ ପାବନ ବାନା ବଳିଆର ବାବୁ ଘଣ୍ଟ ଘୋଡ଼ି ଟାଣିଥାନ୍ତୁ। ବର୍ତ୍ତମାନ ଜାଣିଛନ୍ତି ଦୁର୍ଗାଧର ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଆଉ ଏମିତି ଆମମାନଙ୍କୁ ସଦା ସର୍ବଦା ମନେ ପକାଉଥାନ୍ତୁ। ଆଉ ଯାତ୍ରା କଳାକାର ମୋର ପରିଚୟ ଜାଣିଛନ୍ତି। ଆଉ ମୁଁ କହିବାକୁ ଚାହୁଁଛି, କିଛି ଦିନ ମୁଁ ହଲରେ ଯାତ୍ରା ତରଙ୍ଗର ସମସ୍ତ ସଭ୍ୟ ଅଛନ୍ତି। ସମସ୍ତେ ସଭ୍ୟଙ୍କର ବର୍ତ୍ତମାନ ସେ ମେକଅପ୍ରେ ଅଛନ୍ତି। ସମସ୍ତେ ଆଶୀର୍ବାଦ ଥାଆନ୍ତୁ। ଆଉ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ତାଙ୍କୁ ମାତା ପଦ୍ମାଳୟା ତାଙ୍କ କନ୍ଧରେ ରୁହନ୍ତୁ, ମାତା ସରସ୍ୱତୀ ତାଙ୍କ କଣ୍ଠରେ ବସନ୍ତୁ। ଆଉ ଏମିତି ସର୍ବ ଦେବାଦେବୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ରାଜ୍ୟରୁ ବା ଗ୍ରାମରୁ କାଳକଣ୍ଟକ ଦୂର ହେଉ, ତାଙ୍କ ପରିବାର ଶୁଭକାମନା ହେଉ।
ହେଉଛନ୍ତି ଆମ ହନୁମାନ ଟିମା ବାବୁ। ଆଜି 2021 ଆଜି ବିଦାୟ ରଜନୀରେ, ଆଜି ଶେଷ ରାତ୍ରିରେ ଟିମା ବାବୁ ଆଜି ହନୁମାନ ଭୂମିକାରେ ଅଭିନୟ କରୁଛନ୍ତି। ଆପଣ ଦେଖନ୍ତୁ ଟିମାଙ୍କର ଅଭିନୟ। ଆମ ଯାତ୍ରା ଲକ୍ଷ୍ମଣ ବସିଛନ୍ତି, ସେ କିଛି ଅଭିନନ୍ଦନ ଦର୍ଶକମାନଙ୍କ।
Happy New Year, friends! ଆଉ 2021 ତ ଶେଷ ହେଲା, କାଲିଠାରୁ ଆରମ୍ଭ ହେଇଯିବ 2022। ପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ହେ ପ୍ରଭୁ ଜଗନ୍ନାଥ, ହେ ବାବା ଗଡ଼ିକେଶ୍ୱର, ମୋର ଅଗଣିତ ଦର୍ଶକମାନଙ୍କୁ ଆପଣ ଭଲରେ ରଖନ୍ତୁ, ଏତିକି ମୋର ବିନମ୍ର ପ୍ରାର୍ଥନା। ଜୟ ଶ୍ରୀରାମ।
ହେଉଛନ୍ତି ଆମର ଯୋଉ ଗୌରା ଭାଇ ଧୋବଣୀ, ଆପଣ ଦେଖୁଛନ୍ତି। Happy new year 2022। Happy new year.
Happy New Year 2022।
ଜଣେ କୁନି ଝିଅ ଆମର କହିଲେ, 2022 ଅଭିନନ୍ଦନ ଜଣାଇଲେ। ଯାହା ହଉ, ଖୁସି ଲାଗିଲା। ଆଜି ଦେଓଗାଁରେ ଯାତ୍ରା ତରଙ୍ଗ ଚାଲିଛି ଆଉ ଆଜି 2021 ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଉଛି 21ର ଆଜି ଶେଷ ରାତ୍ରି, ଆଜି ବିଦାୟ ରଜନୀ, ଆଉ କାଲି ହେଉଛି 2022ର ପ୍ରଥମ ଶୁଭ ସକାଳ। ଆପଣମାନଙ୍କୁ ମୁଁ ହେଉଛି ଆପଣମାନଙ୍କ ଆଉ ମୋ ତରଫରୁ ଓଡ଼ିଶାର ଅଗଣିତ ଲୋକମାନଙ୍କୁ ଯାତ୍ରା ତରଙ୍ଗ ପରିବାର ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭ କାମନା। ଆପଣଙ୍କର
ତୁମ ଦୁଇ ଭାଇକୁ ଯୋଉ ପବିତ୍ର
ଶୁଭମଙ୍ଗଳ ହେଉ। ସେ ଜଗନ୍ନାଥ ଆପଣଙ୍କ ରଖନ୍ତୁ। ନୂଆ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ
ଦେଖିବା, ଯଦି କିଛି ତ୍ରୁଟି ରହିଥାଏ
ଆପଣଙ୍କର ଚଲାପଥ
ସଂଶୋଧନ କରିବା। ଯାଅ ଯାଅ ଲବକୁଶ, ଯାଅ।
ଯାତ୍ରା ତରଙ୍ଗ ଆପଣମାନଙ୍କର ଆଶୀର୍ବାଦରେ ଏମିତି ଚାଲିଥାଉ। ଆପଣମାନେ ଆମ ଚ୍ୟାନେଲ ଦେଖୁଥାନ୍ତୁ। ରଖୁଛି ଆପଣମାନଙ୍କର ଶୁଭ ସକାଳ 2022 ମୋର ଏତିକି କାମନା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆପଣଙ୍କର ସକାଳ ଶୁଭମୟ ହେଉ। ବୋଲ ଆନନ୍ଦ ଏକବାର ହରି ବୋଲ। ଜୟ ଜଗନ୍ନାଥ 2022।